ବେଶ ଖୁସିର ମାହୋଲ, ଉତ୍ସାହର ମାହୋଲ, କାହିଁକିନା ଗୋଟିଏ ସ୍ଥାନରେ ଆଉ କେନ୍ଦ୍ରୀଭୂତ ହୋଇ ରହିନାହିଁ ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନ ପ୍ରଥମେ ଶିଖରଚଣ୍ଡୀ ଏବଂ ଦ୍ୱିତୀୟ ଥର ପାଇଁ ରଥ ରୋଡ ଏକାମ୍ର ନିର୍ବାଚନ ମଣ୍ଡଳୀକୁ ଆସିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମହିଳାମାନେ ଝୋଟି ଚିତା ଆଙ୍କୁଛନ୍ତି, ପିଲାମାନେ ଯୋଗ କରୁଛନ୍ତି। ସକାଳୁ ଭେରାଇଟିଜ ଅଫ୍ ଆକ୍ଟିଭିଟିଜ ଗୁଡ଼ିକ ଦେଖିବାକୁ ମିଳୁଛି ପଥୋତ୍ସବରେ, ଯାହାକୁ ଦେଖିବା ପାଇଁ ଭିଡ଼ ମଧ୍ୟ ଜମୁଛି। ଗୋଟେ ପଟେ ହକିର ଫିଭର, ଅନ୍ୟପଟେ ପଥୋତ୍ସବର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ନିଜକୁ ମସଗୁଲ କରୁଛନ୍ତି ରାଜଧାନୀ ବାସିନ୍ଦା। ଏକାମ୍ର ନିର୍ବାଚନ ମଣ୍ଡଳୀର ରଥ ରୋଡରେ ଚଳିତ ସପ୍ତାହ ପାଇଁ ଆୟୋଜିତ ହୋଇଛି। ସକାଳୁ ସକାଳୁ ଶୀତ ସାଙ୍ଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି, ଇଏ ଜଣେ ବ୍ୟକ୍ତି କାନ୍ତାରାର ଚରିତ୍ର କରି ଏଠି ଲୋକଙ୍କୁ ଏଣ୍ଟରଟେନ୍ କରାଉଛନ୍ତି। ଏପଟେ ଝୋଟି ମାଧ୍ୟମରେ ହକିର ୱାର୍ଲଡ କପ୍, ତା ସାଙ୍ଗକୁ ସକାଳ ଫିଟନେସ୍ ପାଇଁ ଯୋଗ, ଭେରାଇଟିଜ ଅଫ୍ ଆକ୍ଟିଭିଟିଜ ଦେଖିବାକୁ ମିଳୁଛି ପଥ ଉତ୍ସବରେ। ତେଣୁ ପ୍ରତି ଏଥର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯାହା ନିଷ୍ପତ୍ତି ନେଇଥିଲା ଯେ ବିଭିନ୍ନ ଅଞ୍ଚଳ ବୁଲିବ। ତେଣୁ ଜଣେ ଯୋଉ ବ୍ୟକ୍ତି କାନ୍ତାରା ହୋଇଥିଲେ, ତାଙ୍କ ପ୍ରତିକ୍ରିୟା ନା ବିଶ୍ୱନାଥ ଭାଇ, ଇଏ କି ବେଶ, କଣ ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା, କନ୍ନଡ଼ ମୁଭି କାନ୍ତାରାର ଏଇଟା ଗୋଟେ ବେଶ। ବର୍ତ୍ତମାନ ତ ବହୁତ ଚର୍ଚ୍ଚିତରେ ବି ସେ ଫିଲ୍ମ ଥିଲା, ସେଇଟା କରିବା ପାଇଁ ନିଜକୁ ଉତ୍ସାହିତ କଲି।
ଆପଣ ମ୍ୟାଡାମ କେତେ ଏଣ୍ଟରଟେନ୍ ହଉଛନ୍ତି? ଆପଣ କଣ କଣ ଉପଭୋଗ କଲେଣି ପଥୋତ୍ସବ?
ପଥୋତ୍ସବରେ ହୋଲିରେ ଇଏ ହେଇଛି ଆଉ କାନ୍ତାରା ବେଶ, ପିଲାମାନେ ସବୁ ଡ୍ୟାନ୍ସ କରିଛନ୍ତି ଆଉ ଆସିବେ ବି ଆମର ଜଣେ ଝିଆରୀ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ।
ବିଲକୁଲ, ପଥୋତ୍ସବରେ ବେଶ ଲୋକେ ଉପଭୋଗ କରୁଛନ୍ତି।